ପ୍ରତ୍ୟକ୍ଷଦର୍ଶୀ ଜଣେ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ହେଇଛି, କ'ଣ ହେଇଥିଲା ଘଟଣା? ଆଜ୍ଞା, ଶୁଣିପାରୁଛନ୍ତି ମୋତେ? ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ, କ'ଣ ହେଲା, କାହିଁକି ଏମିତି ଘଟିଲା?
ଆଜ୍ଞା, ପୋଲିସ ଭଲ ନା, ସେଥିପାଇଁ ଲୋକ ଠେଲା ଠେଲି ହେଇକି କୁଦା କୁଦି ହଉଛନ୍ତି। ତାପରେ ଅଧେ ବି ଲୋକ ଇଞ୍ଜର୍ଡ ପ୍ରବଳ ହେଇଛନ୍ତି, ମୋ ସାଙ୍ଗ ତ ଅଧିକ ଇଞ୍ଜର୍ଡ ହେଇଛନ୍ତି।
ନାଇଁ, କ'ଣ ମାନେ ପ୍ରଥମେ ସେଠି କିଛି ଦଳା ଚକଟା ହେଲା କି, ଲୋକ ଦୌଡ଼ା ଦୌଡ଼ି କଲେ କି?
ଠେଲା ଠେଲି ପ୍ରବଳ ଥିଲା, ସିଡ଼ି ପାହାଚ ଓହ୍ଲେଇ ଆସିଥିଲା, ତ ସେଇଠିନା ପେଲା ଠେଲା ହେଇକି ଆଗ ଆସିବା ପାଇଁ ପେଲା ଠେଲା ହେଇକି ତାଙ୍କୁ ପେଲି ଦେଇଛନ୍ତି।
ସିଡ଼ି ପାହାଚ ଓହ୍ଲେଇବା ବେଳେ ଠେଲାପେଲା ହେଲା?
ଆଜ୍ଞା।
ଆଚ୍ଛା, ସେଇଠି କେତେ ଲୋକ ଥିଲେ?
ମିନିମମ୍ 50 ଖଣ୍ଡେ ଥିବେ।
50 ଖଣ୍ଡେ ଲୋକ ଥିଲେ। ସେ ଯୋଉ ବ୍ରିଜ, ଆପଣ ମନ୍ଦିର ସିଡ଼ିରେ ହିଁ ଥିଲେ, ଯୋଉ ଓହ୍ଲେଇବା ସିଡ଼ିରେ ଥିଲେ?
ନା, ମୁଁ ତଳେ ଆସିଥିଲି, ମୋ ପଛରେ ଏମିତି ଠେଲା ପେଲା ହେଇଛନ୍ତି, ତ ମୋ ସାଙ୍ଗ ସହିତ ଇଞ୍ଜର୍ଡ ହେଇଛନ୍ତି।
ଆଚ୍ଛା, ସେଇଠି କେତେ ଯୋଉ ବ୍ରିଜ ଥିଲା, ସେ ବ୍ରିଜରେ କେତେ ଲୋକ ଥିଲେ?
ବ୍ରିଜରେ ପ୍ରବଳ ଲୋକ ଥିଲେ, ଲକ୍ଷେ ପାଖାପାଖି ଏମିତି ଲୋକ ଥିଲେ ପ୍ରବଳ।
ଆଚ୍ଛା, ଇଏ କୋଉ ସମୟର ଘଟଣା, କେତେବେଳେ ସମୟ ହେବ?
2ଟା ଆସିକି।
2ଟା। ଏ କେବଳ ସେଇ ଯୋଉ ବ୍ରିଜ ପାଖରେ, ଯୋଉ ପାଉଛ ପାଖରେ ଯେତେବେଳେ ସେମାନେ ଟଣା ଉଟରା ହେଲେ ବା ଭିଡ଼ାଭିଡ଼ି ହେଲେ, ତା ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ଘଟିଲା?
ଆଜ୍ଞା।
କ'ଣ ସେଠି ଆପଣ ଆଖିରେ କ'ଣ ଦେଖିଲେ, କେତେ ଲୋକ ଆହତ ହେଇଛନ୍ତି?
ଛୋଟ ପିଲା, ସ୍ତ୍ରୀ ଲୋକ ସମସ୍ତେ ଆହତ ହେଇଛନ୍ତି। ସମସ୍ତଙ୍କୁ ପୋଲିସ ଭିଡ଼ିକି ବାହାର କରୁଛନ୍ତି, ବାହାର କରିକି କହୁଛନ୍ତି ସାଇଡ୍ ହୁଅ, ସାଇଡ୍ ହୁଅ, କାହାର କଣ ହେଲା କିଛି ଦେଖୁନାହାନ୍ତି।
ଆଚ୍ଛା, ସେଠି ପୋଲିସ ଥିଲେ? ପୋଲିସ ଥିଲେ ସେଠି?
ନା।
ଯୋଉ ଲୋକ, ଏତେ ସଂଖ୍ୟକ ଲୋକ ଗଲେ, ସେଠି କିଛି ବ୍ୟାରିକେଡ ହେଇଥିଲା ବା ଲାଇନ୍ କିଛି ହେଇଥିଲା ନା ଯିଏ ମନ ଇଚ୍ଛା ଯୁଆଡ଼େ ପାରୁଥିଲେ ପଶୁଥିଲେ?
ନା, କିଛି ଆକ୍ସନ ନେଇନାହାନ୍ତି।
ଆଚ୍ଛା, ତାପରେ ଭୋଗ ଲଗେଇବା ପାଇଁ ସମସ୍ତେ ଯାଉଥିଲେ କି ସେଠିକି, ନା କେବଳ ଦର୍ଶନ ପାଇଁ ଯାଉଥିଲେ?
କଣ କହିଲେ, କିଛି ଶୁଭିଲାନି।
ମୁଁ କହିଲି ଭୋଗ ସେଠି ଲୋକ ଲଗାଉଥିଲେ ନା କେବଳ ଦର୍ଶନ ପାଇଁ ଯାଉଥିଲେ?
ହଁ ବା, ସେପଟେ ଯାଉଥିଲେ ବି ସୁବିଧା।
ଏମିତି ବି କଥା ଉଠୁଛି ଯେ ସେଠି କିଛି ଲୋକ ଗୋଟେ ଜାଗାରେ ଜମା ହେଇକି ରହିଥିଲେ, ସେମିତି କିଛି ନା ଯାଇ ଦର୍ଶନ ସାରି ଫେରି ଆସୁଥିଲେ?
ନାଇଁ, ଯୋଉମାନେ ଲୋକ ଆସୁଛନ୍ତି ଦର୍ଶନ କରିବାକୁ ସେମାନଙ୍କୁ ଷ୍ଟପ୍ କରିକି ରଖୁଥିଲେ, ଫେର ସେଇ ବାଟରେ ଛାଡୁଥିଲେ ଯୋଉମାନେ ଦର୍ଶନ କରିକି ଆଉଛନ୍ତି। ତ ସେମାନେ କିଣା କିଣି ଜିନିଷ ଧରିଛନ୍ତି ନା, ଖୁନ୍ଦା ପେଲା ହେଇକି ସେଠିକିନା।
ଆଚ୍ଛା, ଆପଣ ସେ ଭିଡ଼ ପାଖରେ ନଥିଲେ?
ନା, ମୁଁ ଭିଡ଼ଠୁ ଟିକେ ସାଇଡ୍ରେ ଥିଲି।
ଆଚ୍ଛା, ତେବେ ଏଇ ଯୋଉ ଦଳା, ଏଟାକୁ ଦଳା ଚକଟା ଆପଣ ଆଖିରେ ଦେଖିଛନ୍ତି ତାହେଲେ, ଦଳା ଚକଟା ସେଠି ହବା, ଲୋକ ଦୌଡ଼ା ଦୌଡ଼ି କରିବା?
ଆଜ୍ଞା, ଦେଖିଛି। ଛୋଟ ପିଲାମାନଙ୍କୁ ବି ଚପେଇ ଦେଇଛନ୍ତି, ଏତେ ଜୋରରେ କାନ୍ଦୁଛନ୍ତି, ସେଠି ଅଧେଙ୍କର ସେନ୍ସ ବି ପଳେଇଥିଲା।
ଆଚ୍ଛା, ତେବେ ଲୋକ କାହିଁକି ଦୌଡ଼ିଲେ? ଏତେ ସଂଖ୍ୟକ ଲୋକ ଯେତେବେଳେ ଦୌଡ଼ିଲେ, କ'ଣ ସେଇ ଜଣଙ୍କ ପାଇଁ ନା ପୁରା ଘଟଣାରେ ଆଉ କ'ଣ ଅଛି ଯେ ଆମେ ବାହାରି ଯିବୁ ସେଇଥିପାଇଁ?
ନା, ଆହୁରି ଲୋକ ଥିଲେ ସେଠି, ସମସ୍ତେ ଠେଲା ପେଲା, ମାନେ ଆଗ ଯିବା ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି ନା, ସେଥିପାଇଁ ସେ ତାକୁ ଧକ୍କା ମାରିକି ଏଠି ପଡ଼ିଛନ୍ତି ହେଇଛନ୍ତି।
ଆଚ୍ଛା, ଜଣେ ଜଣକୁ ଧକ୍କା ଦେବା ପରେ ତାପରେ ଏଭଳି ସ୍ଥିତି। କିଛି କଥା ଉଠୁଛି ପୋଲ ଉପରୁ କେହି ତଳକୁ ଡେଇଁ ପଡ଼ିଥିଲେ କି? ପୋଲ ଉପରୁ?
ଆଜ୍ଞା, କଣ କହିଲେ?
ପୋଲ ଉପରୁ ତଳକୁ କେହି ଡେଇଁ ପଡ଼ିଥିଲେ କି?
ନା, କେତେ ଜଣ ତ ଆଗ ଯିବା ପାଇଁ ପୋଲିଓ ଉପରେ ସେଇଠି ସେଇ ସାଇଡରେ ଆସୁଛନ୍ତି। କିନ୍ତୁ କେହି ପଡିନାହାନ୍ତି।
ଆଚ୍ଛା, ଏବେ କେତେ ଲୋକ ଅଛନ୍ତି ସେଠି? ଏବେ କେତେ ଲୋକ ଅଛନ୍ତି?
ଏଠି 5-7 ଜଣ ଅଛନ୍ତି।
ନାଇଁ, ପୁରା ପୀଠ ଖାଲି ହେଇଯାଇଛି?
ଏଠି ଆମେ ମେଡିକାଲରେ ଅଛୁ ନା, ତ ସେ କଥା ଜାଣିନୁ, କିନ୍ତୁ ମେଡିକାଲରେ ଅବିକା 7 ଜଣ ଅଛନ୍ତି, ଆଉ ଅନ୍ୟମାନଙ୍କୁ ସମସ୍ତେ ନେଇଗଲେଣି ବଡ ମେଡିକାଲ।
ଆପଣଙ୍କର କିଏ କିଏ ଆହତ ହେଇଛନ୍ତି ଆପଣଙ୍କର?
ନା, ଆମର କେବଳ ଜଣେ ଆହତ ହେଇଛନ୍ତି, ସେଠି ପଛରେ ରହିଯାଇଥିଲେ, ଜଣେ ଆହତ ହେଇଛନ୍ତି।
କ'ଣ ହେଇଛି ତାଙ୍କର?
ଛାତି ଏକ ମାଡ଼ ହେଇଯାଇଛି, ହାତ ଟିକେ ଭାଙ୍ଗି ଯାଇଛି, ଗୋଡ଼ ପେନ୍ ହଉଛି, କଣ ହେଇଛି ଜଣା ନାହିଁ, ତ ପରୀକ୍ଷା କଲେ ଜଣା ପଡ଼ିବ, ନିଶ୍ୱାସ ନେଇ ପାରୁନାହାନ୍ତି।
ସେମାନେ ଆପଣ କୋଉଠି ବଡ଼ମ୍ବା ହସ୍ପିଟାଲରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଲୋକଙ୍କୁ କଟକ ପଠା ହେଲାଣି?
ସାର୍, ଆମେ ଜାଣିନୁ, ମୁଁ ସେ କଥା କହିପାରିବିନି।
ଠିକ ଅଛି। ଆପଣଙ୍କ ପରିବାରର, ଆପଣଙ୍କ ସମ୍ପର୍କୀୟଙ୍କର ଆମେ ଆଶୁ ଆରୋଗ୍ୟ କାମନା କରୁଛୁ। ତାଙ୍କୁ ମଧ୍ୟ ତୁରନ୍ତ କଟକ ବଡ଼ ମେଡିକାଲକୁ ଅଣାଯିବ ବା ହସ୍ପିଟାଲକୁ ଅଣାଯିବ। ଇଏ ନିଶ୍ଚିତ ଭାବରେ କଟକ ଜିଲ୍ଲାପାଳ କିଛି ସମୟ ତଳେ ଯାହା ଆମକୁ ସୂଚନା ଦେଉଥିଲେ, ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ବି ରାଜ୍ୟ ସରକାର ବହନ କରିବେ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସୂଚନା ପାଇଁ।